ନମସ୍କାର, ସାରା ଦୁନିଆର ଖବର ଅପଡେଟ୍କୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ପଶ୍ଚିମ ଓଡ଼ିଶାରେ ପାଳିତ ହେଲା ଗଣପର୍ବ ନୂଆଖାଇ। ମା ସମଲେଇଙ୍କଠାରେ ଲାଗିହେଲା ନବାନ୍ନ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇ ଜୁହାର ସହିତ ଘରେ ଘରେ ଆରମ୍ଭ ହେଲା ଉତ୍ସବ। କୃଷକ ଗୃହସ୍ଥ ମଧ୍ୟ ପୂଜା କରିବା ପାଇଁ ସକାଳୁ ସକାଳୁ ନୂଆ ଲୁଗା ପିନ୍ଧି ନିଜ କ୍ଷେତକୁ ବାହାରି ସାରିଲେଣି। ଏହି ପର୍ବ ଲାଗି ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠ ମଧ୍ୟ ଚଳଚଞ୍ଚଳ। ନିର୍ଦ୍ଧାରିତ ସମୟ ଅନୁସାରେ ମା ସମଲେଇଙ୍କ ନିକଟରେ ନବାନ୍ନ ଲାଗି ହୋଇଛି। ପୂର୍ବାହ୍ନ 8ଟା 10ରୁ 8ଟା 40 ମଧ୍ୟରେ ମା ସମଲେଇଙ୍କଠାରେ ନବାନ୍ନ ଲାଗି ହେବା ନେଇ ଲଗ୍ନ ଧାର୍ଯ୍ୟ ହୋଇଥିଲା।
ଜାତିଆଣ ହିଂସାକାଣ୍ଡରେ ଗିରଫ ହୋଇଥିବା ରାବଣ 16 ମାସ ପରେ ଜେଲରୁ ହେଲେ ମୁକ୍ତ।
ରାଷ୍ଟ୍ରୀୟ ସୁରକ୍ଷା କାନୁନ ଆଧାରରେ ଜେଲରେ ବନ୍ଦୀ ଥିବା ଭୀମ ଆର୍ମିର ସଂସ୍ଥାପକ ଚନ୍ଦ୍ରଶେଖର ଓରଫ ରାବଣଙ୍କୁ ସମୟ ପୂର୍ବରୁ ମୁକ୍ତ କରାଯାଇଛି। ଗତକାଲି ଅଧରାତିରେ ସାହାରାନପୁର ଜେଲରୁ ମୁକୁଳିଛନ୍ତି ରାବଣ। ମେ 2017 ସାହାରାନପୁର ଜାତିଆଣ ହିଂସାକାଣ୍ଡ ଘଟାଇବା ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା।
ଜଷ୍ଟିସ୍ ଗୋଗୋଇ ହେବେ 46ତମ ପ୍ରଧାନ ବିଚାରପତି।
ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ହେବେ ଦେଶର 46ତମ ପ୍ରଧାନ ବିଚାରପତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ତାଙ୍କ ନିଯୁକ୍ତି ପତ୍ରରେ ସ୍ୱାକ୍ଷର କରିଛନ୍ତି। ଆସନ୍ତା ଅକ୍ଟୋବର 3 ତାରିଖରେ ଜଷ୍ଟିସ୍ ଗୋଗୋଇ ଏହି ଦାୟିତ୍ୱ ଗ୍ରହଣ କରିବେ। ଅକ୍ଟୋବର 2 ତାରିଖରେ ବର୍ତ୍ତମାନର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଅବସର ଗ୍ରହଣ କରିବେ। ତାଙ୍କୁ ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ନିଯୁକ୍ତ କରିବା ଲାଗି ଜଷ୍ଟିସ୍ ଦୀପକ ମିଶ୍ର ସରକାରଙ୍କୁ ସୁପାରିଶ କରିଥିଲେ।
ବର୍ତ୍ତମାନ ସମୟ ହୋଇଛି ଖବର ଚୁଟକିରେ ଏକ ବ୍ରେକ୍ ନେବାର।
ମୁଇଁ ମୋଡ଼ିଂ ଗ୍ରାମ ପଞ୍ଚାୟତ ସରପଞ୍ଚ ଟଙ୍କଧର ନାୟକ ନୂଆଖାଇର ଜୁହାର ଆଉ ଅଭିନନ୍ଦନ ଜଣାଉଛେ। ମା ମାଣିକେଶ୍ୱରୀ ଆପଣମାନକେ ସମସ୍ତକେ କୁଶଲରେ ରଖୁନ୍, ଭଲରେ ରଖୁନ୍ ଆଉ ଗୋଟେ ପରିବାର ହେଇ ଏଇ ପଶ୍ଚିମ ଓଡ଼ିଶାର ଗଣପର୍ବକେ ସୁରୁଖୁରୁରେ ଶାନ୍ତିରେ ଚଲନ୍ ବୋଲି ମୋର ଆଶା ଓ ବିଶ୍ୱାସ। ଜୟ ମା ମାଣିକେଶ୍ୱରୀ କି।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦୀପ ଡମ୍ଫର ଓନର ଆସୋସିଏସନ ସମଗ୍ର ଓଡ଼ିଶାବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ପଶ୍ଚିମ ଓଡ଼ିଶାର ଗଣପର୍ବ, ଅଲୌକିକ ପର୍ବ, ଗଣପର୍ବ ନୂଆଖାଇ ଅବସରରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଇ ତଥା ମୋର କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଠାରେ ମୋର କୋଟି କୋଟି ଜୁହାର ତଥା କଳାହାଣ୍ଡି ଜିଲ୍ଲାର ସମସ୍ତ ଗୁରୁଜନ ପିତାମାତାଙ୍କୁ ମୋର ଭକ୍ତିପୂତ ପ୍ରଣାମ ଏବଂ ଛୋଟ ମୋର ଭାଇ ଭଉଣୀମାନଙ୍କର ପ୍ରତି ମୋର ଅପାର ସ୍ନେହ ଏବଂ ଶ୍ରଦ୍ଧା। ଏହି ପବିତ୍ର ଗଣପର୍ବ ଅବସରରେ ମୁଇଁ କଳାହାଣ୍ଡିର ସାଧାରଣ ସମ୍ପାଦକ ଭାବରେ ବନବାସୀ କଲ୍ୟାଣ ଆଶ୍ରମ ତରଫରୁ ମୋର ଏତିକି ମୋର ମା ମାଣିକେଶ୍ୱରୀଠାରେ ପ୍ରାର୍ଥନା, ମୋର କଳାହାଣ୍ଡିର ସମସ୍ତ ଲୋକ ସୁଖ ଶାନ୍ତିରେ ଆରାମରେ ଜୀବନଯାପନ କରୁନ୍ ଏବଂ ଏଇ ଗଣପର୍ବକେ ବଡ଼ା ଶ୍ରଦ୍ଧାରେ ଭାଇଚାରାରେ ପାଳନ କରିବେ ବୋଲି ମୋର ଏତିକି ପ୍ରାର୍ଥନା ଏବଂ ମାଣିକେଶ୍ୱରୀ ମାଙ୍କ ଠାରେ ମୋର ଯାଚନା। ଜୟ ମା ମାଣିକେଶ୍ୱରୀ, ଜୟ ମୋର କଳାହାଣ୍ଡି।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ମୁଁ ମା ମାଣିକେଶ୍ୱରୀଙ୍କୁ ପ୍ରାର୍ଥନା କରୁଛି, ସମସ୍ତ ଜନସାଧାରଣଙ୍କୁ ମଙ୍ଗଳରେ ରଖିଥାନ୍ତୁ। କର୍ଲାମୁଣ୍ଡା ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୋ ନୂଆଖାଇ ଜୁହାର।
2018 ମସିହାରେ ଯେଉଁ ବିଶ୍ୱକର୍ମା ପୂଜା ଆମେ ପାଳନ କରୁଛୁ, ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଏବଂ ଅନ୍ୟ ସଂସ୍ଥାମାନଙ୍କ ତରଫରୁ ମୁଁ ସମସ୍ତ ପାରାଦୀପ ନିର୍ବାଚନ ଭାଇ ଓ ଭଉଣୀ ଓ ମା, ମାଉସୀ, ମୋର ଯୁବ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଆସି ପ୍ରଭୁ ବିଶ୍ୱକର୍ମା ଯେ ସୃଷ୍ଟିକୁ ଗଢ଼ିଥିଲେ, ସେ ତାଙ୍କ ପୂଜା ଉପଭୋଗ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଜେଟଲୀଙ୍କୁ ଅଡ଼ୁଆରେ ପକାଇଲେ ମାଲ୍ୟା, ବଢ଼ିଲା ମାଲ୍ୟା ତାତି, କଂଗ୍ରେସ ଦେଲା ପ୍ରମାଣ।
ଦେଶ ଛାଡ଼ିବା ପୂର୍ବରୁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଭେଟିଥିଲେ ବୋଲି ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ବୟାନକୁ ନେଇ ଜାତୀୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ଜେଟଲୀ ଏହାକୁ ଖଣ୍ଡନ କରିଥିଲେ ମଧ୍ୟ କଂଗ୍ରେସ ପାଖରେ ଏହାର ପ୍ରମାଣ ରହିଛି ବୋଲି ଦଳର ସଭାପତି ରାହୁଲ ଗାନ୍ଧୀ ଆଜି ଦାବି କରିଛନ୍ତି। ସେ କହିଛନ୍ତି ଯେ ସଂସଦ ଭବନରେ ଜେଟଲୀ ଏବଂ ମାଲ୍ୟାଙ୍କ ମଧ୍ୟରେ 15ରୁ 20 ମିନିଟ୍ ଧରି କଥାବାର୍ତ୍ତା ହୋଇଥିଲା। ସିସିଟିଭିରେ ଏହାର ପ୍ରମାଣ ରହିଛି। ଅନ୍ୟପକ୍ଷରେ କଂଗ୍ରେସ ସଭାପତି ରାହୁଲଙ୍କ ଉପରେ ପାଲଟା ଆକ୍ରମଣ କରିଛନ୍ତି ବିଜେପି ନେତା। ସେମାନେ ଅଭିଯୋଗ କରିଛନ୍ତି ଯେ ମାଲ୍ୟାଙ୍କ ସହିତ ଗାନ୍ଧୀ ପରିବାରର ଭିତିରି ସମ୍ପର୍କ ରହିଛି। ରାହୁଲଙ୍କ ଲଣ୍ଡନ ଗସ୍ତ ପରେ ହଟଚମଟ ସୃଷ୍ଟି କରିବା ପାଇଁ ମାଲ୍ୟା ଏଭଳି ବୟାନ ଦେଇଛନ୍ତି।
ଭାରତ ରାସ୍ତାରେ ଚୀନ ସାଜୁଛି କଣ୍ଟା।
ଭାରତର ରାସ୍ତାରେ ଏବେ ଚୀନ ହିଁ ସବୁଠାରୁ ବଡ଼ କଣ୍ଟା ସାଜିଛି। ଚୀନର ଲଗାତାର ବିରୋଧ ଓ ଭିଟୋ ଯୋଗୁଁ ଭାରତ ପରମାଣୁ ଯୋଗାଣକାରୀ ରାଷ୍ଟ୍ର ସମୂହର ସଦସ୍ୟତା ହାସଲ କରିପାରୁନାହିଁ। ଭାରତକୁ ଆମେରିକା ଓ ଏହାର ମିତ୍ର ରାଷ୍ଟ୍ରମାନଙ୍କର ପୂର୍ଣ୍ଣ ସମର୍ଥନ ସତ୍ତ୍ୱେ ଚୀନର ଭିଟୋ ଯୋଗୁଁ ଭାରତକୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଆମେରିକା ସ୍ପଷ୍ଟ କରିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ 48 ସଦସ୍ୟ ବିଶିଷ୍ଟ ପରମାଣୁ କ୍ଲବରେ ସାମିଲ ହେବା ପାଇଁ ଭାରତର ପ୍ରୟାସକୁ ଚୀନ ଲଗାତାର ବିରୋଧ କରିଚାଲିଛି ଏବଂ ପାକିସ୍ତାନକୁ ବାହାନା କରି ବିଭ୍ରାନ୍ତି ସୃଷ୍ଟି କରୁଛି।
ତେଲ ଦର ବୃଦ୍ଧି ପାଇଁ ୟୁପିଏ ମଧ୍ୟ ଦାୟୀ।
କେନ୍ଦ୍ରରେ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ପାଇଁ ଏନ୍ଡିଏ ସରକାର ସହିତ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ମଧ୍ୟ ସମ ପରିମାଣରେ ଦାୟୀ ବୋଲି ବିଏସ୍ପି ସୁପ୍ରିମୋ ମାୟାବତୀ କହିଛନ୍ତି। ମାୟାବତୀଙ୍କ ଏଭଳି ବୟାନ କଂଗ୍ରେସକୁ ବିସ୍ମିତ କରିଥିବା ବେଳେ 2019 ନିର୍ବାଚନ ପୂର୍ବରୁ ବିରୋଧୀ ମେଣ୍ଟ ପାଇଁ ଏହା ଏକ ବଡ଼ ଝଟକା ବୋଲି କୁହାଯାଉଛି। ନିକଟରେ କଂଗ୍ରେସର ଭାରତ ବନ୍ଦକୁ ମଧ୍ୟ ମାୟାବତୀ ସମର୍ଥନ କରିନଥିଲେ।
ଦାମ ଇଫେକ୍ଟରେ ନବୀନ ସରକାରଙ୍କ ପାଇଁ ବଢୁଛି ଅଡୁଆ।
ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତଙ୍କ ବିଜେଡିରେ ବୋମା ମାଡ଼ ପରି ଦୁର୍ନୀତି ଖୁଲାସା କରିବା ପରେ ଦାମ ଇଫେକ୍ଟ ଏବେ ପଡ଼ିଛି ରାଜ୍ୟରେ କାର୍ଯ୍ୟରତ ଆଇଏଏସ୍ ମାନଙ୍କ ଉପରେ। ଏପରି ଚର୍ଚ୍ଚା ଏବେ ପାୱାର କରିଡରରେ ଜୋର ଧରିଛି। ଏପରିକି ବେଶ କିଛି ଦିନ ଧରି ଅଣ ଓଡ଼ିଆ ଅଫିସରଙ୍କ ଚାପରେ ଏକ ପ୍ରକାର ଅଣନିଶ୍ୱାସୀ ହୋଇପଡ଼ିଥିବା ଓଡ଼ିଆ ଆଇଏଏସ୍ ଅଫିସରମାନେ ଏବେ ତେଜିଆନ ହୋଇପଡ଼ିଛନ୍ତି।
ବର୍ତ୍ତମାନ ପାଇଁ ଖବର ଚୁଟକିରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।